ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ଆପଣ ବ୍ରାହ୍ମଣ ଶକ୍ତିର ଅନୁମାନ କରିପାରିବେ। ବ୍ରାହ୍ମଣ ବିଦ୍ୱାନ ହେଲେ ତାର ଏମିତି ସବୁ ମନ୍ତ୍ରର ଜ୍ଞାନ ରହିଥାଏ, ଯୋଉଥିରେ କି ଚାହିଁବା ମାତ୍ରେ ହିଁ ସେ ବଡ଼ ବଡ଼ ମାୟାବୀ ଶକ୍ତିକୁ ପରାସ୍ତ କରିପାରେ। ଆଉ ଯଦି ସେ ମୋ ଭଳି ତନ୍ତ୍ରପ୍ରାପ୍ତ ହେଇଥିବ, ତେବେ ସେ ବଡ଼ ବଡ଼ ମାୟାବୀ ଶକ୍ତିକୁ ବି ସାମ୍ନା କରିପାରିବ।
ଇଏ ସେହି ବାଳକ ଯାହାକୁ ଆମେ ଖୋଜୁଛେ। ଏ କଥା ପୂତନାର ମୃତ୍ୟୁରୁ ପ୍ରମାଣିତ ହୋଇସାରିଛି। ଯିଏ ସେ ଉତ୍କଟ ବିଷକୁ ପାନ କରି ବି ଜୀବିତ ରହିଲା, ସିଏ କୌଣସି ସାଧାରଣ ବାଳକ ହୋଇନପାରେ।
କିନ୍ତୁ ଏ କଥାର କ'ଣ ପ୍ରମାଣ ଅଛି ଯେ ପୂତନା ତାକୁ କ୍ଷୀର ପିଆଇଥିଲା? ଖବର ତ କେବଳ ଏତିକି ମିଳିଛି ଯେ ପୂତନା ସେ ବାଳକକୁ ନେଇ ଆକାଶରେ ଉଡୁଥିଲା, ଆଉ ଉଡୁ ଉଡୁ ତାର ମୃତ୍ୟୁ ହେଲା।
ଏହାର ଅର୍ଥ ବି ଏଇଆ ହେଇପାରେ ଯେ ପ୍ରାୟ ସେ ପିଲାକୁ ଧରି ସ୍ୱୟଂ ମହାରାଜାଙ୍କ ପାଖକୁ ଆସୁଥିଲେ, ଯୋଉଥିରେ ସ୍ୱୟଂ ମହାରାଜାଙ୍କ ହାତରେ କିମ୍ବା ମହାରାଜାଙ୍କ ଆଖି ଆଗରେ ତାକୁ ହତ୍ୟା କରାଯାଇପାରିବ, ଯେମିତି ଆଉ କିଛି ସନ୍ଦେହ ରହିବନି।
କିନ୍ତୁ ସ୍ୱୟଂ ପୂତନାର ମୃତ୍ୟୁ କେମିତି ସମ୍ଭବ ହେଲା, ଏ କଥାର ଏପର୍ଯ୍ୟନ୍ତ ଉତ୍ତର ମିଳିଲାନି।
ତା ମୃତ୍ୟୁ ସ୍ୱାଭାବିକ ବି ହେଇପାରେ। ପ୍ରତ୍ୟେକ ପ୍ରାଣୀର ଜୀବନ ତ ନିଶ୍ୱାସର ଡୋରରେ ବନ୍ଧା। ଯୋଉଠି ନିଶ୍ୱାସର ଡୋର ଛିଣ୍ଡିଯାଏ, ସେଇଠି ପ୍ରାଣୀର ମୃତ୍ୟୁ ହୋଇଯାଏ।
ଚାଣୁର, ସେଦିନ ତମେ କହିଥିଲ ଯେ ଏବେ ସୈନିକକୁ ନ ପଠେଇ ନିଜର ପରାକ୍ରମୀ ଦୈତ୍ୟଙ୍କ ମଧ୍ୟରୁ କେବଳ ଜଣକୁ ପଠେଇବା ଆବଶ୍ୟକ। କିନ୍ତୁ ଇଏ ସେଇ ବାଳକ ଏ କଥା ପ୍ରମାଣିତ ହେଇଗଲା। ଏବେ କିଏ ତାର ଜୀବନ ଲୀଳା ସମାପ୍ତ କରିପାରିବ ସେ କଥା ସ୍ଥିର କର। କାଲି ପ୍ରାତଃ ସୁଦ୍ଧା ଏମିତି କୌଣସି ବ୍ୟକ୍ତିକୁ ମୋ ସମ୍ମୁଖରେ ଉପସ୍ଥିତ କର ଯିଏକି ଏ କାମ କରିପାରିବ। ସେଥିପାଇଁ ସେ ଯାହା ବି ପାରିତୋଷିକ ମାଗିବ ମୁଁ ତାକୁ ଦେଇଦେବି, ବୁଝିଲ?
ଆଜ୍ଞା ମହାରାଜ।
ଚାଣୁର, ଆମର ଏ ପୁରୋହିତ ତମ ସାଙ୍ଗରେ ଆସିଛି?
ହଁ ମହାରାଜ।
କିନ୍ତୁ ତମର ତ ତାକୁ ଆଣିବାର ଥିଲା, ଯିଏ ଗୋକୁଳକୁ ଯାଇ ସେ ନନ୍ଦ କୁମାରକୁ ହତ୍ୟା କରିବାର ଯୋଜନା କରିଥାନ୍ତା।
ହଁ ମହାରାଜ।
ତାହେଲେ ବ୍ରାହ୍ମଣକୁ ସାଙ୍ଗରେ କାହିଁକି ଆଣିଛ? ଇଏ ନିଜ ଜ୍ୟୋତିଷ ବିଦ୍ୟା ଦ୍ୱାରା କହିବ ଯେ ଯିଏ ଆମର କାର୍ଯ୍ୟ କରିବ ସେ କୋଉଠି ମିଳିବ ଆଉ ସେ କିଏ ହେଇଥିବ।
ନା ମହାରାଜ, ସେ ଅନ୍ୟ କାହାକୁ ଖୋଜିବେନି, ସେ ସ୍ୱୟଂ ଯିବେ।
ସ୍ୱୟଂ ଯିବ? ଆଉ ଏ ବ୍ରାହ୍ମଣ? ଚାଣୁର, ତମର ମତିଭ୍ରମ ହେଲାନି ବୋଧେ। ତମେ ଜାଣିଛ ମୋର ଯୋଉ ଶତ୍ରୁକୁ ନାଶ କରିବାର ଅଛି ସେ କୌଣସି ସାଧାରଣ ମନୁଷ୍ୟ ନୁହେଁ। ତା ପାଇଁ କୌଣସି ଶକ୍ତିଶାଳୀ ଦୈତ୍ୟକୁ ପଠେଇ ଦିଅ। ଏ ବିଚରା ବ୍ରାହ୍ମଣ କଣ କରିପାରିବ?
କ୍ଷମା କରନ୍ତୁ ମହାରାଜ, ବ୍ରାହ୍ମଣ ବିଚରା ନୁହେଁ। ଆପଣ ବ୍ରାହ୍ମଣ ଶକ୍ତିର ଅନୁମାନ କରିପାରିବେ। ବ୍ରାହ୍ମଣ ବିଦ୍ୱାନ ହେଲେ ତାର ଏମିତି ସବୁ ମନ୍ତ୍ରର ଜ୍ଞାନ ରହିଥାଏ, ଯୋଉଥିରେ କି ଚାହିଁବା ମାତ୍ରେ ହିଁ ସେ ବଡ଼ ବଡ଼ ମାୟାବୀ ଶକ୍ତିକୁ ପରାସ୍ତ କରିପାରେ। ଆଉ ଯଦି ସେ ମୋ ଭଳି ତନ୍ତ୍ରପ୍ରାପ୍ତ ହେଇଥିବ, ତେବେ ସେ ବଡ଼ ବଡ଼ ମାୟାବୀ ଶକ୍ତିକୁ ବି ସାମ୍ନା କରିପାରିବ।
ତେବେ ତମର କହିବାର ଅର୍ଥ ଯେ ତମେ ମନ୍ତ୍ର ତନ୍ତ୍ର ଦୁଇଟାକୁ ସିଦ୍ଧି କରିସାରିଛ?
ଆଜ୍ଞା ମହାରାଜ, ମୁଁ ମାନସିକ ସ୍ତରରେ ନିଜକୁ ଦୈତ୍ୟଙ୍କ ପରମ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଶିଷ୍ୟ ବିଚାର କରେ, ଆଉ ତାଙ୍କର ଗୁରୁ ପରମ୍ପରାର ଅନୁସରଣ କରି ଗୁରୁ ଆସନରେ ତାଙ୍କର ପ୍ରତିମା ରଖି ପୂଜା କରିଥାଏ। ଆପଣ ତ ଜାଣିଥିବେ ଯେ ଦେବାସୁର ସଂଗ୍ରାମରେ ଯେତେବେଳେ ରାଜା ବଳିକୁ ବିଷ୍ଣୁ ମାରି ଦେଇଥିଲେ, ଶୁକ୍ରାଚାର୍ଯ୍ୟ ନିଜର ସଞ୍ଜୀବନୀ ବିଦ୍ୟା ଦ୍ୱାରା ମହାରାଜା ବଳିଙ୍କୁ ସେନା ସହିତ ପୁନଶ୍ଚ ଜୀବିତ କରେଇଥିଲେ। ଗୁରୁ ପରମ୍ପରା ଅନୁସାରେ ମୋ ଭିତରେ ତାଙ୍କ ଶକ୍ତିର ପ୍ରଭାବ ରହିବା ସ୍ୱାଭାବିକ ଅଟେ।
ୟା ପୂର୍ବରୁ କେବେ ବି ତମେ ନିଜ ଶକ୍ତି ବିଷୟରେ ମତେ ଅବଗତ କରେଇନ।
ୟା ପୂର୍ବରୁ କେବେ ବି ୟାର ଆବଶ୍ୟକତା ପଡ଼ିନି। ମହାବୀର ଚାଣୁର ମୋ ଶକ୍ତିକୁ ଜାଣନ୍ତି। ଆଜି ସେ କହିଲେ ଯେ ମହାରାଜାଙ୍କୁ ମୋର ଆବଶ୍ୟକତା ରହିଛି, ତେଣୁ ସେବକ ଉପସ୍ଥିତ ହେଲା।
ହଁ, ତମର ରାଜଭକ୍ତିରେ ମୁଁ ପ୍ରସନ୍ନ ହେଲି। ତମେ ମୋର ସମସ୍ୟା ତ ଜାଣିଥିବ।
ଆଜ୍ଞା ହଁ ମହାରାଜ, ସେଥିପାଇଁ ମୁଁ ଚାଣୁରଙ୍କୁ ଭରସା ଦେଇଛି ଯେ ମହାରାଜଙ୍କ ଦୁଃଖକୁ ସହଜରେ ଦୂର କରିଦେବି।
ଏ କାମ ଏତେ ସହଜ ନୁହଁ ବ୍ରାହ୍ମଣ।
ବ୍ରାହ୍ମଣ ପାଇଁ ତ ସହଜ ଅଟେ, କାରଣ ନନ୍ଦ ଭଳି ଦୟାଳୁର ଘରେ ଯୋଉ ସ୍ୱାଗତ ଜଣେ ବ୍ରାହ୍ମଣର ହେଇପାରେ, ତାହା ଆପଣଙ୍କର କୌଣସି ରାକ୍ଷସର ନୁହେଁ।
ହଁ।
ସେ ସ୍ୱୟଂ ମୋତେ ତାଙ୍କ ଘର ଭିତରକୁ ନେଇଯିବେ।
ହଁ, ତମେ ଜାଣିଛ ଯେ ମୁଁ ବଚନ ଦେଇଛି, ଯିଏ ବି ଏ କାମ ସମ୍ପନ୍ନ କରିବ ତାକୁ ମୁଁ ମନ ଇଚ୍ଛା ପାରିତୋଷିକ ଦେବି।
ଆଜ୍ଞା ମହାରାଜ, ଆଉ ମୋର ବିଶ୍ୱାସ ଅଛି ଯେ ଆପଣ ନିଜର ବଚନ ରଖିବାରେ ସଂକୋଚ କରିବେନି।
ହଁ, ତମର ଏ ବିଶ୍ୱାସ ସତ୍ୟ। ଆଉ ତମର ଏ କଥା ଶୁଣି ମୁଁ ପ୍ରସନ୍ନ ବି ହେଲି, କାରଣ ବ୍ରାହ୍ମଣ ଯେତେବେଳେ ତମ ଭଳି ଲୋଭୀ ହେଇଯାଏ, ସେ କୌଣସି ଜଘନ୍ୟ କାର୍ଯ୍ୟ କରିବାକୁ ସଂକୋଚ କରେନି। ହଁ, ଜଣେ ଲୋଭୀ ବ୍ରାହ୍ମଣ ଏବଂ ଚାଣ୍ଡାଳ ଭିତରେ କୌଣସି ପାର୍ଥକ୍ୟ ନଥାଏ। ହଁ, ତମେ ମୋ କାର୍ଯ୍ୟର ଯୋଗ୍ୟ ବ୍ୟକ୍ତି। ହଁ, କୁହ କୁହ, ଏ କାର୍ଯ୍ୟ କେବେ ସିଦ୍ଧ କରିବ? ହଁ।
କାଲି।
କାଲି?
ହଁ, ଆଜି ରାତିରେ ମୁଁ ଧ୍ୟାନରେ କ୍ରେତିଆକୁ ଆବାହନ କରିବି, ଆଉ ତାଙ୍କୁ ସାଙ୍ଗରେ ନେଇ କାଲି ପ୍ରାତରେ ଗୋକୁଳ ଚାଲିଯିବି।
ଓಂ ହ୍ରିଂ କ୍ରିଂ ଶ୍ରୀଂ ଚାମୁଣ୍ଡାୟ ବିଜୟ, ଜଲ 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 ପ୍ରଜଲ ପ୍ରଜଲ। ଓಂ ହ୍ରିଂ କ୍ରିଂ ଶ୍ରୀଂ ଚାମୁଣ୍ଡାୟ ବିଜୟ, ଜଲ ଜଲ ପ୍ରଜଲ ପ୍ରଜଲ। ଓಂ ହ୍ରିଂ ଶ୍ରୀଂ ଚାମୁଣ୍ଡାୟ ବିଜୟ, ସ୍ୱାହା। ଓಂ ସ୍ୱାହା, ଫଟ ସ୍ୱାହା। ଓಂ ସ୍ୱାହା, ଫଟ ସ୍ୱାହା। ଓಂ ସ୍ୱାହା।
ହେ ବ୍ରାହ୍ମଣ ଶ୍ରେଷ୍ଠ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ମୁଁ ମୋ କାର୍ଯ୍ୟରେ ସଫଳ ହେଇଗଲେ ସର୍ବପ୍ରଥମେ ମୋ ନିଜ ପାଇଁ କଂସ ଭଳି ଗୋଟେ ରାଜମହଲ ତିଆରି କରିବି, ଆଉ ସେ ରାଜମହଲରେ ଆପଣଙ୍କ ନିମିତ୍ତ ଏମିତି ଭବ୍ୟ ମନ୍ଦିରଟେ ନିର୍ମାଣ କରିବି ଯୋଉଥିରେ ଆପଣଙ୍କର ଏକ ବିରାଟ ପ୍ରତିମା ସ୍ଥାପିତ ହେଇପାରିବ, ଆଉ ସବୁଦିନେ ସେଠି ଆପଣଙ୍କର ପୂଜା ହେଇପାରିବ।
ଧନକୁ। ଆଉ ଇଏ ହଉଛି ବଡ ଭାଇ ପାଇଁ। ବଡ ଭାଇ ଦେଖି, ହଁ, ଦିଅ ଦିଅ। ଆରେ ଆରେ ବାବୁ, ମୁହଁ କାହିଁ ବୁଲଉଛୁ? ଦେଖିଲୁ ସାନ ଭାଇ କେମିତି ହସି ହସି ପିନ୍ଧି ପକେଇଲା?
କଣ ରେ ସୁନା, ବଡଙ୍କ କହିବା କଥା ମାନୁନୁ? ଦେଖ ସାନ ଭାଇ କେମିତି ପିନ୍ଧିଦେଲା। ତୁ ତ ବଡରେ, ଭାଇ ଡାକ ଶୁଣିବୁ। ଯା, ତୁ ବି ପିନ୍ଧି
ଦେଖେଇ ଦେ ବାବୁ। ଆରେ
ଏମିତି ଲାଗୁଛି ଯେମିତି ସେ ପଇଡ଼ ପୁଛକୁ ଡରୁଛି।
ବାବୁରେ, କାଲି ମୁଁ ତୋ ପାଇଁ ଗୋଟେ ସୁନା ମୁକୁଟ ଆଣିଦେବି। ଏବେ ମୁଁ କୋଠକୁ ଯାଉଛି, ଲୋକମାନେ ଅପେକ୍ଷା କରିବେ।
ବହୁତ ଦୁଷ୍ଟ।
ନାନୀ, ଆକୁ ଟିକେ ଅନେଇଥିବ, ମୁଇଁ ସାଙ୍ଗେ ସାଙ୍ଗେ ଆସୁଛି।
ହଁ ଶୁଣ, କୌଣସି ଅପରିଚିତ ଲୋକକୁ ଘରକୁ ଆସିବାକୁ ଦବନି, ନାରୀ ହଉ ବା ପୁରୁଷ, ଯିଏ ବି।
ଆଚ୍ଛା ହଉ।
ପ୍ରଭୁ, ଭିକ୍ଷା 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 ଭିକ୍ଷା। ପ୍ରଭୁ, ପ୍ରଭୁ, ଭିକ୍ଷା ଭିକ୍ଷା।
ଆପଣ କିଏ, କୋଉଠୁ ଆସିଛନ୍ତି?
ମୁଁ ବ୍ରାହ୍ମଣ, ବାଣାସୁରର ନଗରୀରୁ ଆସିଛି। 2 ଦିନ ହେଲା କିଛି ଖାଇନି।
କିନ୍ତୁ ବାଟରେ ମଥୁରା ନଗରୀ ତ ପଡ଼ିଥିବ।
ହଁ, କିନ୍ତୁ ସେ ମହାନଗରୀରେ କଂସର ଭୟରେ ବ୍ରାହ୍ମଣ ଏବଂ ଗାଈର ସତ୍କାର କେହି କରୁନାହାନ୍ତି। ସେ ଅଧର୍ମର ନଗରୀ ହେଇଗଲାଣି। ଯମୁନା ପାରି ହେଇ ଏ ପବିତ୍ର ଗୋକୁଳ ଧାମରେ ସର୍ବପ୍ରଥମେ ଆପଣଙ୍କ ଦୁଆରକୁ ଆସିଛି। ଜଣେ ମହାତ୍ମା ଗୃହସ୍ଥ ଲାଗୁଛ। ଆଜି ମୋର ଏକାଦଶୀ ବ୍ରତ ପାଳନ ଯଦି ଆପଣଙ୍କ ଘରେ ହେଇଯାଏ, ତେବେ ବ୍ରାହ୍ମଣ ଆଶୀର୍ବାଦ ଦବ। ଯଦି ପୁତ୍ରହୀନ ଥିବ, ପୁତ୍ରବାନ ହେଇଯିବ। ଆଉ ଯଦି ପୁତ୍ର ଥାଏ, ତେବେ ପୁତ୍ର ଚିରଞ୍ଜୀବ ହେଇଯିବ।
ଏମିତି ଆଶୀର୍ବାଦ ମୋ ଧନକୁ ଦିଅନ୍ତୁ ବ୍ରାହ୍ମଣ ଗୋସାଇଁ।
ହଁ ଦେବତା, ଯଦି ଆପଣଙ୍କ ଆଶୀର୍ବାଦ ମୋ ଧନକୁ ମିଳିଯାଏ, ଆମର ବଡ଼ ଭାଗ୍ୟ। ଯଶୋଦା, ତାଙ୍କୁ ଭିତରକୁ ନେଇଯା ଆଉ ଭଲ ଭାବେ ଭୋଜନ କରାଇ ତୃପ୍ତ କରେଇବୁ।
ଆଚ୍ଛା।
କିନ୍ତୁ ରୋଷେଇ ଶୁଦ୍ଧ ହେବା ଦରକାର।
ଅବଶ୍ୟ, ଆପଣ ଆସନ୍ତୁ, ମୁଁ ନିଜ ହାତରେ ରୋଷେଇ ଘର ଧୋଇ ଆପଣଙ୍କ ପାଇଁ ଶୁଦ୍ଧ ଏବଂ ପବିତ୍ର ଭୋଜନ ତିଆରି କରିବି। ଆସନ୍ତୁ।
ଆସନ୍ତୁ, ଆପଣଙ୍କ ଇଚ୍ଛା ଅନୁସାରେ ଭୋଜନ ପ୍ରସ୍ତୁତ ହେବ। ଯଶୋଦା, ଭୋଜନ ପାଇଁ ଦକ୍ଷିଣା ବି ଦେଇଦେବ।
ହଁ? ଠିକ ଅଛି, ତମେ ଗୋଠକୁ ଯାଅ, ମୁଁ ତାଙ୍କ ସେବା କରୁଛି।
ଭଲ କଥା।
ଏବେ ଆସନ୍ତୁ, ଆସନ୍ତୁ। ଆସନ୍ତୁ, ଆସନ୍ତୁ। ପ୍ରଣାମ ବ୍ରାହ୍ମଣ ଗୋସାଇଁ।
ଦୀର୍ଘଜୀବୀ ହୁଅ। ଏହାର ଆବଶ୍ୟକତା ନାହିଁ ଦେବୀ। ତପସ୍ୱୀ ବ୍ରାହ୍ମଣଙ୍କର ରେଶମୀ ବସ୍ତ୍ରରେ କି କାମ? ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।
ମୁଁ ଏବେ ଆପଣଙ୍କର ଭୋଜନ ବ୍ୟବସ୍ଥା କରୁଛି। ଚାଲ ନାନୀ, ଆଜି ତାଙ୍କର ଏକାଦଶୀ। ରୋଷେଇ ଘରକୁ ଧୋଇ ତାଙ୍କ ପାଇଁ ରୋଷେଇ କରିବାକୁ ହବ। ଚାଲ।
ଓଁ ନମଃ ଶିବାୟ, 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 ଶିବାୟ। ଓଁ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶିବାୟ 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 ଶିବାୟ, ଓମ୍ ନମଃ ଶିବାୟ।
ବଡ଼ ଭାଇ, କଣ ହେଲା? ଆକୁ କଣ କରିବା? ତମେ କୁହ ତ। ପୂତନା ତ ନକଲି ବ୍ରାହ୍ମଣୀ ବେଶରେ ଆସିଥିଲା, ତା ସାଙ୍ଗରେ ଯାହା କଲି ଉଚିତ ଥିଲା। ହେଲେ ଇଏ ତ ପ୍ରକୃତ ବ୍ରାହ୍ମଣ, ଭ୍ରଷ୍ଟ ବ୍ରାହ୍ମଣ ହଉ ପଛକେ। ହଁ, ସତ କଥା ତ। ଆକୁ ମାରିଲେ ତ ବ୍ରହ୍ମହତ୍ୟା ଲାଗିବ। କଣ କରିବା କୁହ? ଆକୁ ପଙ୍ଗୁ କରିଦବା। ହଁ, ଭାରି ମଜା ହବ।
ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଜୟ। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଜୟ, ଚାମୁଣ୍ଡାୟ ବିଜୟ, ଚାମୁଣ୍ଡାୟ ବିଜୟ। ଓಂ ହ୍ରିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ବିଜୟ। ଓಂ ହ୍ରିଂ କ୍ଲିଂ ଶ୍ରୀଂ, ଓಂ ହ୍ରିଂ କ୍ଲିଂ ଶ୍ରୀଂ, ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଜୟ। ଓಂ ହ୍ରିଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ବିଜୟ। ଓಂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଜୟ।
ନା ନା। ଶିବାୟ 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 ଶିବାୟ।
ଆରେ ଆରେ, ଇଏ ତ ଚୋରଟା। ଯଶୋଦା, ଦେଖ ଦେଖ, ଭଗବାନଙ୍କ ହାର ଚୋରି କରି ନେଇଯାଉଥିଲା। ଆଉ ସବୁ କଣ ନେଇଯାଇଥିବ। ଛି ଛି, ବ୍ରାହ୍ମଣ ଦେବତା, ଏମିତି ନୀଚ କାମ କାହିଁକି କଲେ? ଚୋର, ଚୋର! ଦେଖ, ବ୍ରାହ୍ମଣ ରୂପରେ ଚୋରି କରିବାକୁ ଆସିଥିଲା। ଭଗବାନଙ୍କ ଗଳାରୁ ହାର ଚୋରି କରି ନେଇଯାଉଥିଲା। ମାରନି ତାକୁ, ଶୁଣ।
ଆରେ ରହିଯା ତୁମମାନେ, ରୁହ, ମାରନି ତାଙ୍କୁ, ଉଠିଯା। ବ୍ରାହ୍ମଣଙ୍କୁ ମାରୁଛ ତମେ?
ନନ୍ଦରାଜ, ଇଏ ବ୍ରାହ୍ମଣ ନୁହଁ, ଇଏ ଚୋର, ଚୋର। ଭଗବାନଙ୍କ ଗଳାରୁ ହାର ଚୋରି କରି ପଳଉଥିଲା।
ମହାଶୟ, ଏ କଣ ସତ କଥା? କିନ୍ତୁ ୟାଙ୍କର ଏ ଅବସ୍ଥା ହେଲା କେମିତି? ପାଗଳ ହେଇଯାଇଛନ୍ତି ନା କଣ?
ନା ନନ୍ଦ ବାବା, ଇଏ ହାର ଚୋରି କରି ପଳଉଥିବ, ବାଟରେ ଝୁଲୁଥିବା ମାଠିଆରେ ତା ମୁଣ୍ଡ ଏତେ ଜୋରରେ ବାଜିଥିବ ଯେ ତାର ମୁଣ୍ଡ ଖରାପ ହେଇଯାଇଥିବ, ଯେମିତି ପାଗଳ ହେଇଯାଇଛି।
ନା, ଧରା ପଡ଼ିଗଲା ତ ସେଥିପାଇଁ ଏସବୁ ମିଛି ମିଛିକା ପାଗଳାମି।
ନାଇଁ ନାଇଁ, ଛାଡ଼ିଦିଅ ତାଙ୍କୁ।
ଏମିତି ଚୋରକୁ କେମିତି ଛାଡ଼ିଦେବୁ ନନ୍ଦରାଜ?
ଭାଇ, ଏ ବ୍ରାହ୍ମଣ ଆଉ ଆମର ଅତିଥି ମଧ୍ୟ।
ନନ୍ଦରାଜ, ଏମିତି ବ୍ୟକ୍ତି ତ ଦୟାର ପାତ୍ର ହେଇ ନପାରେ।
ବ୍ରାହ୍ମଣ ହୋଇ ଯଦି ଏମିତି ଅପକର୍ମ କଲା, ତେବେ ସେ ଆହୁରି ନୀଚ।
ଦେଖ ଭାଇ, ଚୋର କେହି ନିଜ ଖୁସିରେ ହୁଏ ନାହିଁ, ତା ପଛରେ କିଛି କାରଣ ଥାଏ।
କିନ୍ତୁ ୟାର କାରଣ କଣ? ଆପଣ ତାକୁ ଘରକୁ ଡାକିଲେ, ଭାଉଜ ତାଙ୍କ ପାଇଁ ଭୋଜନ ପ୍ରସ୍ତୁତ କଲେ, ଆଉ ଇଏ ହାର ଚୋରି କରି ପଳାଉଥିଲା। ଏମିତି ଠକାମିର କାରଣ କଣ ତ ବୁଝି ହଉନି।
କାରଣ ଅଛି। କାରଣ ହେଉଛି ୟାଙ୍କ ଦରିଦ୍ରତା। ସଂସାରରେ ସବୁଠୁ ବଡ଼ ଦୁଃଖ ଦରିଦ୍ରତା। ଆଉ ଏ ଦୁଃଖରେ ପୀଡ଼ିତ ମଣିଷ କିଛି ବି ପାପ କରିପାରେ। ସେ ବହୁତ ଦୁଃଖୀ ଲାଗୁଛନ୍ତି, 2 ଦିନ ହେଲା କିଛି ଖାଇନାହାନ୍ତି। ଧନକୁ ଦେଖି ତାଙ୍କ ଧର୍ମ ଭୁଲିଗଲେ। ଇଏ ପ୍ରକୃତରେ ଦୟାର ପାତ୍ର। ଆଉ ପୁଣି ଏମିତି ବି ତ ହେଇପାରେ ଯେ ସ୍ୱୟଂ ଭଗବାନଙ୍କୁ ୟାଙ୍କ ଦରିଦ୍ରତା ଉପରେ ଦୟା ଆସିଥିବ, ଆଉ ସେ ୟା ମନରେ ଏ ହାର ଉଠେଇ ନେବାର ପ୍ରେରଣା ସୃଷ୍ଟି କରିଥିବେ। ଯାଆନ୍ତୁ ଯାଆନ୍ତୁ ବ୍ରାହ୍ମଣ ଦେବତା, ପ୍ରଭୁ ଆପଣଙ୍କୁ କ୍ଷମା କରନ୍ତୁ। ରୁହନ୍ତୁ ରୁହନ୍ତୁ, ୟାକୁ ବି ନେଇଯାଅ। ୟାକୁ ଦକ୍ଷିଣା ଭାବେ ସ୍ୱୀକାର କରନ୍ତୁ। ନିଅନ୍ତୁ। ଏହାପରେ ଆପଣ ଆଉ ଏଭଳି ପାପ କରିବା ଆବଶ୍ୟକ ନାହିଁ। ଶୁଣ, ତମେ ୟାଙ୍କୁ ଗାଁ ବାହାରେ ସୁରକ୍ଷା ସହିତ ଛାଡ଼ି ଆସ। ଆଉ ହଁ, ନିଜ ମୁହଁ ତଳକୁ କରିଯିବ, ଯେମିତି ୟାଙ୍କୁ ହୀନମନ୍ୟତାର ଦୁଃଖ ନ ଲାଗିବ। ଆଉ ଏ କଥା ଜାଣିବାକୁ ବିଲକୁଲ ଚେଷ୍ଟା କରିବନି ଯେ ଇଏ କୁଆଡ଼େ ଯାଉଛନ୍ତି। ଯାହା କିଛି ନେଇଗଲା ତାକୁ ଭୁଲିଯାଅ। ତାକୁ ଆମ ପିଲାଙ୍କର ଖର୍ଚ୍ଚ ବୋଲି ଭାବି ନେବ।
ଆରେ ମୂର୍ଖ, ନିଜ କର୍ମର ଫଳ ପାଇ ଏବେ କାହିଁକି କାନ୍ଦୁଛୁ? ଯେତେବେଳେ ତୁ ଗୋଟାଏ ତୁ ବ୍ରାହ୍ମଣ ପଦବୀରୁ ଖସି ଆସି ଚାଣ୍ଡାଳ ହେଇଗଲୁ। ତୁ ମତେ ତୋ ଗୁରୁ ମାନିଥିଲୁ, ଆଉ ଯିବା ସମୟରେ ସେ ଜଘନ୍ୟ କୁକର୍ମ ପାଇଁ ତୁ ମତେ ଆଶୀର୍ବାଦ ବି ମାଗିଲୁ। ସେଇ ଲଜ୍ଜାବଶତଃ ମୁଁ ମୋ ପ୍ରତିମାକୁ ତଳେ ପକେଇଦେଲି, କିନ୍ତୁ ତୁ ସେ ସଂକେତକୁ ବୁଝିଲୁ ନାହିଁ। ଆଉ ଯିବା ସମୟରେ ମତେ ଏକ ଭବ୍ୟ ମନ୍ଦିରର ଲୋଭ ଦେଖେଇଲୁ। ମୂର୍ଖ ଶ୍ରୀଧର, ତୁ ମତେ ନିଜ ଗୁରୁ ମାନୁଛୁ, କିନ୍ତୁ ମୋ ଆଦର୍ଶ, ମୋ ବିଚାରକୁ ତୁ ଅନୁସରଣ କଲୁନି। ଅବଶ୍ୟ ମୁଁ ଦୈତ୍ୟ, କିନ୍ତୁ ମୁଁ ଦୈତ୍ୟ ଗୁରୁ ଏଇଥିପାଇଁ ହେଲି କାରଣ ସେମାନେ ବୀର, ବଳବାନ, ବହୁତ ଉଦ୍ୟୋଗ। ଦେବତାଙ୍କ ଭଳି ସେମାନେ ଭୋଗବିଳାସୀ ପ୍ରିୟ ନୁହନ୍ତି। ସେଥିପାଇଁ ମୋର ଏ ଇଚ୍ଛା ଥାଏ ଯେ ଏ ପରାକ୍ରମୀ ଦୈତ୍ୟଙ୍କ ସହିତ ଦେବତା ଅନ୍ୟାୟ ଯେମିତି ନ କରନ୍ତି। କିନ୍ତୁ ଏ କଥାରେ ବି ଧ୍ୟାନ ଦେ ଯେ ମୁଁ କେବେ ବି ସେମାନଙ୍କ ପାପ କର୍ମରେ ସାହାଯ୍ୟ କରିନି। ରାଜା ବଳି ପରମ ବୀର ଥିଲା, ମହତ୍ୱାକାଂକ୍ଷୀ ଥିଲା। ତାକୁ ଇନ୍ଦ୍ର ବିଜୟୀ କରିବା ପାଇଁ ମୁଁ ତା ଦ୍ୱାରା 100 ଯଜ୍ଞ କରେଇଲି, କିନ୍ତୁ ତା ଦ୍ୱାରା ଶିଶୁ ହତ୍ୟା କରେଇଲି। ଦେବାସୁର ସଂଗ୍ରାମରେ ବିଷ୍ଣୁ ତାକୁ ହତ୍ୟା କଲା। ମୁଁ ସଞ୍ଜୀବନୀ ବିଦ୍ୟା ଦ୍ୱାରା ତାକୁ ପୁନର୍ଜନ୍ମ ଦେଲି, ନିଜ ଯଜମାନଙ୍କର ମଙ୍ଗଳ କରିଛି। କିନ୍ତୁ ତାଙ୍କ ଆଗରେ ଅନୁଗ୍ରହ କଲା ଭଳି ହାତ ଯୋଡ଼ି ନତମସ୍ତକ ହେଇ ସେମାନଙ୍କ ଆଜ୍ଞାର ପ୍ରତୀକ୍ଷା କରିନି। ବ୍ରାହ୍ମଣ ଆଜ୍ଞା ଦେଇଥାଏ, ଆଜ୍ଞା ପାଳନ ଶୂଦ୍ରର ଧର୍ମ। ବ୍ରାହ୍ମଣ ତେଜସ୍ୱୀ ହେଇଥାଏ, ଲୋଭୀ ନୁହଁ। ବ୍ରାହ୍ମଣର କର୍ତ୍ତବ୍ୟ ପ୍ରଜାଙ୍କର ଆଉ ପ୍ରଜାଙ୍କ ଉପରେ ରାଜତ୍ୱ କରୁଥିବା ରାଜାଙ୍କୁ ମାର୍ଗଦର୍ଶନ, ତାଙ୍କ ପାଇଁ ଧର୍ମର ମାର୍ଗଦର୍ଶନ। କିନ୍ତୁ ରାଜାର କ୍ଷମତାକୁ ଡରି କିମ୍ବା ରାଜାକୁ ପ୍ରସନ୍ନ କରିବା ପାଇଁ ରାଜା ଯାହା କହିବ ତାହା କରିବା ଅନୁଚିତ। ହୁଏତ ତାହା ରାଜଧର୍ମର ବିରୁଦ୍ଧ ହେଉ ବା ପାପ। ପାପୀ, ତୁ ରାଜକ୍ଷମତାର ସେବାୟତ ସାଜି ଆଜି ବ୍ରାହ୍ମଣ କୂଳକୁ କଳଙ୍କିତ କରିଛୁ। ବ୍ରାହ୍ମଣ ତ ସେଇ ଭୃଗୁଙ୍କ ବଂଶଜ, ଯିଏକି ତ୍ରିଲୋକପତି ନାରାୟଣଙ୍କ ଛାତିରେ ବି ପଦାଘାତ କରିଥିଲେ। ଆଉ ଏ ରାଜମହଲ, ଇଏ ତ ଗୋଟେ ମାଟିର ସ୍ତୂପ। ଆଉ ତୁ ୟା ଲୋଭରେ ଗୋଟାଏ କୋମଳ ଶିଶୁକୁ ହତ୍ୟା କରିବାର ଜଘନ୍ୟ କୁକର୍ମ କରିଛୁ। ସେ ଶ୍ରୀଧର, ତୋର ଏ ଦଶା ଦେଖି ମତେ ଆଦୌ ଦୟା ଲାଗୁନି, କିନ୍ତୁ ତୋ ଅଧପତନରେ ଦୁଃଖ ଲାଗୁଛି।
ଶ୍ରୀଧର, ଏ ଉଚ୍ଚାଟରୁ କିଛି ଲାଭ ମିଳିବନି। ତମେ ଏକଥା ଦେଖିଲନି ଯେ ପ୍ରଭୁ କେତେ ଦୟାଳୁ। ତମେ ହୁଏତ ଭ୍ରଷ୍ଟ ବ୍ରାହ୍ମଣ ଥିଲ, ତଥାପି ବ୍ରାହ୍ମଣ ବିଚାର କରି ତମ ପ୍ରାଣ ସେ ନେଲେନି, ତମକୁ ଜୀବିତ ଛାଡ଼ିଦେଲେ। ଯେମିତି ପଶ୍ଚାତାପର ଅଗ୍ନିରେ ଜଳି ଜଳି ତମେ ଏଇ ଜନ୍ମରେ ଶୁଦ୍ଧ ହେଇଯାଅ, ଏହା ହିଁ ତାଙ୍କର ଦୟା। ଏବେ ତମେ ହିମାଳୟ ଯାଇ ସେଇ ନନ୍ଦନନ୍ଦନଙ୍କ ବାଳ ସ୍ୱରୂପକୁ ଧ୍ୟାନ କରିବ, ପ୍ରତିଦିନ ତାଙ୍କ ପୂଜା କରିବ। ସମୟ ଆସିଲେ ତମର ବାକ୍ଶକ୍ତି ତମକୁ ପୁଣି ମିଳିଯିବ, ତମେ ପୁଣି କଥା କହିପାରିବ। କିନ୍ତୁ ତମର ଜିହ୍ୱା କେବଳ ସେତେବେଳେ କହିପାରିବ ଯେତେବେଳେ ତମେ ପ୍ରଭୁଙ୍କ ନାମ ସ୍ମରଣ କରିବ କିମ୍ବା ପ୍ରଭୁଙ୍କୁ ସ୍ତୁତି କରିବ। ଅନ୍ୟ କିଛି କହିବାର ଶକ୍ତି ତମ ଜିହ୍ୱାରେ କେବେ ବି ଆସିବନି। ଶ୍ରୀଧର, ପ୍ରଭୁଙ୍କ ସ୍ୱଭାବ ଏମିତି, ସେ ଅହିତ କରିବା ଲୋକକୁ ବି ସାହାଯ୍ୟ କରିଥାନ୍ତି, ଶତ୍ରୁଙ୍କ ସହିତ ବି ମିତ୍ରତା କରିଥାନ୍ତି। ଦେଖ, ଇଏ ବି ତାଙ୍କର କେତେ ଦୟା ଯେ କେବଳ ପ୍ରଭୁ ନାମ ସ୍ମରଣ ଦ୍ୱାରା ହିଁ ଅନ୍ତ ସମୟରେ ତମର ମୁକ୍ତି ହେଇଯିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, କେବଳ ଏଇ ମନ୍ତ୍ର ଧ୍ୟାନ କରୁଥାଅ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ।